ବାମନାୟ ନମୋ ନମଃ। ଆଜି ଏ ପବିତ୍ର ପୀଠସ୍ଥଳୀରେ ମୋ ନାମ ହେଉଛି ବିକ୍ରମ ରାଉଳ, ଘର ଚାନ୍ଦୁଲି, କୂଳସରିଚୁଆଁ ପଞ୍ଚାୟତ, 42 ମୌଜା, କଟକ। ଇଏ ହେଉଛି ତିନିଟା ପଗଣାର ପୀଠ, କୁଦିଣ୍ଡା, ସାଇଲ, ମରଡ଼, ତିନିଟା ପଗଣାର ପୀଠ। ଏ ପୀଠକୁ ସତ୍ୟଯୁଗରୁ ଏ ପୀଠର କାର୍ଯ୍ୟକ୍ରମ ସବୁ ଚାଲିଛି। ସତ୍ୟରେ ଥିଲା, ତାପରେ ତେତେୟା, ତାପରେ ଦ୍ୱାପର, ଇଏ କଳି, ଇଏ ତିନି ଯୁଗରେ ପରମହଂସନାଥ ଠାକୁର ଏଠିକି ଆସନ୍ତି। ନୀଳକଣ୍ଠ ପାଖରେ ଅଧାର ପଣା ଖାଆନ୍ତି। ଚାନ୍ଦୁଲିରେ ଚାରି ଜାଗା ଭୋଗ ଖାଇକି ସିଏ ଚାନ୍ଦୁଲି ଗ୍ରାମରେ ପ୍ରସେସନ କରିକି ପିଲାମାନେ ଇଏ ବଳିବାମନ ପୀଠକୁ ନେଇକି ଆସନ୍ତି। ଇଏ ବହୁତ ବଡ଼ ପୀଠ ଥିଲା, ତାକୁ ନଦୀ ନଷ୍ଟ କରିଦେଲା। ଧୀରେ ଧୀରେ ବହୁତ ବାଟକୁ ଯିବାରୁ ଫେର ଇଏ ପୀଠ ଉଦ୍ଧାର ହେଇଯାଇଛି। ଏ ପୀଠ ଉଦ୍ଧାର ହେଲା ପରେ ଏଠି ଇଏ 12, 13, 15 ପର୍ଯ୍ୟନ୍ତ ଏଠି ଯଜ୍ଞ କରିବାକୁ ପିଲାମାନେ ଲାଗିଛନ୍ତି। ବଳିର ଯେଉଁ ଆମର ପୁଅ ଆଗରୁ କହିଲେ, ବଳି ଯଜ୍ଞ ତା'ର ଶେଷ କରିଦେଇଥିଲା। ପିଲାମାନେ ତା ବାସିରୁ ଯଜ୍ଞ କରୁଥିଲେ ଦିନିକିଆ, ଏବେ କ'ଣ 3 ଦିନ ଯଜ୍ଞ କରୁଛନ୍ତି। ଏଠି ମେଲଣ ହେଉଛି, ଯଜ୍ଞ ମଧ୍ୟ ହେଉଛି। ଆଉ ଏଠି ଯାହାର କିଛି ମାନସିକ ଥିବ, ଏଠି ପଞ୍ଚଶସ୍ୟ ତା କୁଣ୍ଡରେ ପକାଇଲେ ତା ମାନସିକ ପୂର୍ଣ୍ଣ ହେଇଯିବ। ଚତୁଃପାର୍ଶ୍ୱରେ ନଦୀ ଘେରିକି ରହିଛି। ଆଉ ବନ ବିଭାଗ 72 ଏକର ଜଙ୍ଗଲ ବି ଅଛି। ଆ ଦେହରେ ବି ପିଲାମାନେ ଆସିକି ଫିଷ୍ଟ କରୁଛନ୍ତି। ଲାଇନ୍ର ଟିକେ ସୁବିଧା ହେଲେ, ଯଦି ଗଭର୍ଣ୍ଣମେଣ୍ଟ ଆ ଦେହରେ ଆଖି ପକାନ୍ତେ, ଲାଇନ୍ର ସୁବିଧା ହୁଅନ୍ତା, ଆଉ ଟିକେ ବଢ଼ିଆ ହୁଅନ୍ତା, ପାଣି ଟିକେ ଦିଅନ୍ତେ। ଏତିକି କହିକି ରହିଲି ଆଜ୍ଞା। ପ୍ରଭୁ ଯଦି ଇଏ ଆମର ଏତେ ସରକାର ଆସିଲେଣି, ରାଜୁବାବୁ କିଛି ବନ ବିଭାଗକୁ ଡାକି ଏଠି ଜଙ୍ଗଲ ନିର୍ମାଣ କରିଥିଲେ। ଆମର ଆଉ ଅନ୍ୟ ସରକାର ଆ ଉପରେ ଯଦି ଆଖି ଦେଇନାହାନ୍ତି, ଏବେ ଯେଉଁ ବିଜେପି ସରକାର ଆସିଛନ୍ତି, ମୋହନ ମାଝୀ, ସିଏ ଯଦି ଆ ଉପରେ ଦୃଷ୍ଟି ଦିଅନ୍ତେ କି ଆମର ଓଡ଼ିଶାର ଯେଉଁ MLA, MP ମାନେ ଆ ଦେହରେ ଦୃଷ୍ଟି ଦିଅନ୍ତେ, ରାସ୍ତା, ଲାଇଟ୍ ଇଏ ସୁବିଧା ହୁଅନ୍ତା, ଏ ଅଞ୍ଚଳର ଲୋକମାନେ ସମସ୍ତେ ଖୁସି ହୁଅନ୍ତେ। ଚତୁଃପାର୍ଶ୍ୱ ଲୋକ ଆପଣମାନଙ୍କୁ ଲକ୍ଷ୍ୟ କରିଛନ୍ତି। ଯଦି ସରକାର ଆ ଉପରେ ଟିକେ ଭଲ ଦୃଷ୍ଟି ଦିଅନ୍ତେ, ଇଏ ପୀଠ ଆହୁରି ଉଦ୍ଧାର ହେଇଯାଆନ୍ତା। ଏତିକି କହି ରହିଲି, ନମସ୍କାର।
ସୁଶାନ୍ତ କୁମାର ରାଉଳ, ଆମ ଘର ଚାନ୍ଦୁଲି, 42 ମୌଜା, କୂଳସଚୁଆଁ ଗ୍ରାମ ପଞ୍ଚାୟତ। ବଳିବା ଇଏ ହେଉଛି ପବିତ୍ର ବଳିବାମନ କ୍ଷେତ୍ର ବା ପ୍ରଭୁ ମହାପ୍ରଭୁ ବାମନଙ୍କ କ୍ଷେତ୍ର। ଏହି କ୍ଷେତ୍ରରେ ବହୁତ ଦୂରାନ୍ତରୁ ଲୋକମାନେ ଆସନ୍ତି। ଇଏ ବି ଗୋଟାଏ ପିକନିକ୍ ସ୍ଥଳୀ ଅଟେ। କାଠଯୋଡ଼ି ଓ ସେଡ଼ୁଆ ନଦୀର ମଝିରେ ଅବସ୍ଥିତ ଏ ପୀଠ। ଏ ପୀଠର ବହୁତ ମହାତ୍ମ୍ୟ ଅଛି। ପୂର୍ବପୁରୁଷମାନେ ଆମକୁ କହିଛନ୍ତି ଯେ ଏଠି ବଳି ରାଜା ଯଜ୍ଞ କରୁଥିଲେ। ଏଠି ବାମନ ବି ମହାପ୍ରଭୁ ବାମନ ବଳି ରାଜାଙ୍କୁ ପାତାଳକୁ ଚାପିବେ ବୋଲି ପୂର୍ବପୁରୁଷମାନେ କହିଛନ୍ତି। ଏଇ ବଳିବାମନ କ୍ଷେତ୍ରରେ ଆମର 3 ଦିନ, 13, 14, 15, ଏଇଟା ମହା ମାନେ ପୂର୍ବପୁରୁଷଙ୍କ ଅମଳରୁ ଏଠି ଆମର ସଂକ୍ରାନ୍ତି 14 ତାରିଖ ହୁଏ, 13 ତାରିଖ ମାସାନ୍ତ, 15 ତାରିଖ ଆମର ହରିହାଟ ହୁଏ। ଏଠି ବି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଚାନ୍ଦୁଲି ଗ୍ରାମବାସୀ ଏବଂ କୂଳସରିଚୁଆଁ ପଞ୍ଚାୟତର ସମସ୍ତ ଭକ୍ତମାନଙ୍କ ସହଯୋଗରେ ଏବଂ 42 ମୌଜା କଟକ ସଦରର ସମସ୍ତ ଭକ୍ତମାନଙ୍କ ଇଚ୍ଛୁକ ନିଜ ଇଚ୍ଛାରେ ସ୍ୱଦାନ କରନ୍ତି ଏ ପୀଠକୁ। ଆଉ ଆମର ମୁଖ୍ୟତଃ ଏ ଯେଉଁ ବଳିବାମନ ପୀଠରେ ଆମର ପୂଜକ ମୋର ଦାଦା ବିକ୍ରମ ରାଉଳ, ଖରା ବର୍ଷାକୁ ନ ମାନି ସିଏ ଆସିକି ଯାହା ହଉ ମହାପ୍ରଭୁଙ୍କୁ ପାଣି, ଫୁଲ, ତାଙ୍କର ଯାହା ପୂଜା ଅର୍ଚ୍ଚନା କାମ ସିଏ ସମ୍ପାଦନ କରନ୍ତି। ଆମର ପୂଜ୍ୟ ପ୍ରଫୁଲ୍ଲ କୁମାର ବେହେରା, ଯାହାଙ୍କ ଅବଦାନ ଓ ସହଯୋଗରେ ଏ ମନ୍ଦିର ହେଇପାରିଛି, ତାଙ୍କର ବହୁତ ଏଠି ଅବଦାନ। ଆମ ଗ୍ରାମବାସୀମାନେ ଏବେ ଗୋଟାଏ ମାନେ ସମ୍ପୂର୍ଣ୍ଣ ସହଯୋଗରେ କେମିତି ଏଇ ବଳିବାମନ ପୀଠର ଉନ୍ନତିକରଣ ହେବ ଏବଂ ବଳିବାମନ ସମନ୍ୱୟ କମିଟି ନାମରେ ଗୋଟେ କମିଟି କରାଯାଇଛି। ଆମର 3-4 ଥର ଏଠି ବି ବଳିବାମନ ପୀଠରେ ମିଟିଂ କରାଯାଇଛି, ସଭା କରାଯାଇଛି। ଆମର ସଭାପତି ସଚିଦାନନ୍ଦ ରାଉଳ, ସେକ୍ରେଟାରୀ ଗୋବିନ୍ଦ ଚନ୍ଦ୍ର ସାସମଲ ଏବଂ କେସିୟର ଗୁରୁଚରଣ ବିହାରୀ। ଆଉ ବି ଆମର ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ଉଦୟନାଥ ରାଉତ, ଯିଏ ଦିଲୁ ଭାଇ ନାଁରେ ପରିଚିତ। ଏମିତି ଆମ ପୀଠର ଉନ୍ନତିକରଣ ପାଇଁ ଆମର ସଭା ସମିତି 4-5 ଥର ବସିଲାଇ ଏବଂ ଏଥରିକ ଆମେ ଏଇ ବଳିବାମନ ପୀଠରେ ମହାପ୍ରଭୁ ପରମହଂସନାଥଙ୍କ ଆଗମନରେ ଯାହା ମାନେ ପାରୁ ପର୍ଯ୍ୟନ୍ତ କରିବାର କରିବୁ। ଆମର କମିଟି ଡିସାଇଡ଼ ନିଷ୍ପତ୍ତି ନେଇଛି ଏବଂ ଆମ ଚାନ୍ଦୁଲି ଗ୍ରାମବାସୀ ବୃନ୍ଦ ଏବଂ କଟକ ସଦରର ସମସ୍ତ ଭକ୍ତ, ସହଯୋଗୀ ଭକ୍ତ ଏବଂ କୂଳସରିଚୁଆଁ ପଞ୍ଚାୟତ, ଆମର ବିଜୟପୁର, ସରିଚୁଆଁ, ବରାଳ, ଢିଅ ସରିଚୁଆଁ, କଳପଡ଼ା, କଟକ ସଦରରେ ଯେତିକ ଆମର ଗାଁ ଅଛି, ଛୋଟ ଛୋଟ ଗାଁ, ସମସ୍ତଙ୍କ ସହଯୋଗରେ ଏ ପୀଠର କେମିତି ଉନ୍ନତିକରଣ ହେବ। ଏବଂ ଆମର ମାନ୍ୟବର ବିଧାୟକ କହୁଥିଲେ ଏବେ ଯେ ତୁମେ କାଗଜପତ୍ର ଆଣିଲେ ଏ ବଳିବାମନ ପୀଠର କେମିତି ଉନ୍ନତିକରଣ କରାଯିବ। କଟକ ସଦର ମାନ୍ୟବର ବିଧାୟକ ଆମର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଆସିଥିଲେ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ତୁମେ କାଗଜପତ୍ର ଠିକ୍ କଲେ ବଳିବାମନ କ୍ଷେତ୍ର କେମିତି ଉନ୍ନତିକରଣ କରାଯିବ, ତା ପାଇଁ ସରକାରୀ ଅନୁଦାନ ସହଯୋଗ ଯାହା କରାଯିବ, ମାନ୍ୟବର ବିଧାୟକ ଆମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପୂର୍ବପୁରୁଷମାନେ କହନ୍ତି ଏ ପୀଠର ଏତେ ମାହାତ୍ମ୍ୟ ଅଛି, ଆପଣ ଯଦି ସଂକ୍ରାନ୍ତି ଦିନ ଏ ପୀଠରେ ଆସିକି ମହାପ୍ରଭୁ ବାମନଙ୍କୁ ପାଦ ଛୁଇଁ ନମସ୍କାର କରିବେ, ପ୍ରଣାମ କରିବେ, ତାର ମହାତ୍ମ୍ୟ ଯେଉଁମାନେ ଜାଣିଛନ୍ତି, ଆମ ପୂର୍ବପୁରୁଷ କୁହନ୍ତି, ଆମ ଦାଦା ବି କୁହନ୍ତି। ମୁଁ ଗୋଟେ ଭୁଲ କହିଛି କି ଠିକ୍ କହିଛି ମୁଁ ଜାଣିନି। ଦାଦା ମଝିରେ ଆମେ ପଚାରୁଥିଲୁ, ଦାଦା କହିଲେ ଯେ ବଳିଙ୍କର ଏଠି ଯଜ୍ଞ ନାହିଁ, କିନ୍ତୁ ପୂଜ୍ୟ ପୂଜକ ବାବା ବଳିଆ ଆସିକି ଯେହେତୁ ଏଠି ଯଜ୍ଞ କରିଥିଲେ, ତାଙ୍କ ସହଯୋଗରେ ହେଇଥିଲା। ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ଅବଦାନ ଏ ଯେଉଁ ଆପଣଙ୍କର 72 ଏକର ଏ ବନ୍ୟାଞ୍ଚଳ କରାଯାଇଛି, ବନୀକରଣ କରାଯାଇଛି। ପୂର୍ବତନ ବିଧାୟକ ଯିଏ ରାଜେନ୍ଦ୍ର ସିଂ ବର୍ତ୍ତମାନ ନାହାନ୍ତି, ତାଙ୍କ ସହଯୋଗରେ ବନୀକରଣ କରାଯାଇଥିଲା। ଏ ପୀଠକୁ ବହୁତ ମାନେ ଏ ପୀଠ ଗୋଟେ ପିକନିକ୍ ସ୍ଥଳୀରେ ପହଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କର କୌଣସି ସହଯୋଗ ନାହିଁ। ରାଜ୍ୟ ସରକାରଙ୍କର କୌଣସି ସହଯୋଗ ନାହିଁ। ପୂର୍ବରୁ ଯେଉଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ବି କିଛି ଆର ଉନ୍ନତିକରଣ କରା
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ମହାନ୍ତି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଜୟ ଜଗନ୍ନାଥ।
ସରକାର ଯେଉଁ ରାଜ୍ୟ ସରକାର ଅଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେଉଛୁ ଯେ ମହାପ୍ରଭୁ ବଳିବାମନ କ୍ଷେତ୍ର ଯେଉଁ ଚାନ୍ଦୁଲି ଗ୍ରାମରେ ଅବସ୍ଥିତ, ସେଡ଼ୁଆ ନଦୀ ଏବଂ ମହାନଦୀ କୂଳ, ସେଡ଼ୁଆ ନଦୀ ଏବଂ କାଠଯୋଡ଼ି ମଝିରେ ଯେଉଁ ଏ ପୀଠ ଅବସ୍ଥିତ, ଏଇ ପୀଠର କେମିତି ଉନ୍ନତିକରଣ ହେବ, ଆମେ ଆପଣଙ୍କ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେଉଛୁ। ଆପଣଙ୍କ ମାଧ୍ୟମରେ ଯଦି ରାଜ୍ୟ ସରକାର ଆର ତଦାରଖ କରି ଏ ପୀଠର ଉନ୍ନତିକରଣ କରିବେ, ତାହେଲେ 42 ମୌଜାର ସମସ୍ତ ଭକ୍ତବୃନ୍ଦ ଏବଂ କଟକ ସଦରର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭକ୍ତବୃନ୍ଦ ବି ଖୁସି ହେବୁ ଆମେ। ମାନେ ସର୍ବଶେଷରେ ମୁଁ ଏତିକି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ଯେମିତି ଏଇ ମହାପ୍ରଭୁ ବଳିବାମନ କ୍ଷେତ୍ରର ଉନ୍ନତିକରଣ ହେବ। ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସେଠୀ ସାର୍ଙ୍କ ମାଧ୍ୟମରେ ବି ଆପଣଙ୍କୁ ଜଣାଉଛୁ ଯେ ବିଧାୟକ ଏ ଉପସ୍ଥାପନ ନେଇ ରାଜ୍ୟ ସରକାରଙ୍କ ପାଖେ ପହଞ୍ଚାନ୍ତୁ ଏବଂ ବଳିବାମନ ପୀଠର ଉନ୍ନତିକରଣ ହେଉ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ଧନ୍ୟବାଦ।